ଆମ ଗହଣରେ ଅଛନ୍ତି ବହୁ ଚର୍ଚ୍ଚିତ ଲେଖକ, ନିର୍ଦ୍ଦେଶକ, ଯାତ୍ରା ନାଟର ନିର୍ଦ୍ଦେଶକ ଆଉ ସ୍ତମ୍ଭକାର ଶ୍ରୀଯୁକ୍ତ ବିଜୟ ଦାଶ। ତ ଆଜି ଆମେ ବିଜୟ ଦାଶଙ୍କଠୁ ଜାଣିବାକୁ ଚାହିଁବା, ଏଇ ଯେଉଁ ତାଙ୍କର ଲେଖାର ପ୍ରତି ଯେଉଁ ତାଙ୍କ ଆଗ୍ରହ ଅଛି, ଯେଉଁ ନିର୍ଦ୍ଦେଶନା କରୁଛନ୍ତି, ତାକୁ ନେଇ ସେ କେବେଠୁ ଏସବୁ ଆରମ୍ଭ କରିଛନ୍ତି, କ'ଣ କରିଛନ୍ତି, ତାଙ୍କ ବିଷୟରେ ଆମେ କିଛି ତାଙ୍କଠୁ ସିଧାସଳଖ ଭାବେ ଜାଣିବାକୁ ଚାହିଁବା। ଶ୍ରୀଯୁକ୍ତ ଦାଶ, ଆପଣ ଏଇ ଯେଉଁ ଆପଣଙ୍କ ମାନେ ଆରମ୍ଭ କରିଛନ୍ତି, ଏଇ ଯେଉଁ କାର୍ଯ୍ୟକାଳ ଭିତରେ ଯେଉଁ ସବୁ ଜିନିଷ ଆପଣ ଲେଖିଛନ୍ତି, ବହୁ ନାମୀ ଦାମୀ ନିର୍ଦ୍ଦେଶନା ଦେଇଛନ୍ତି ଯାତ୍ରାରେ, ତା ବିଷୟରେ ଆପଣ ଆମକୁ କିଛି ସଂକ୍ଷେପରେ କହିପାରିବେ?
ରିଟାୟାରମେଣ୍ଟ ପୂର୍ବରୁ ମୁଁ Central Bank Association Officer Association ମୁଁ ପ୍ରେସିଡେଣ୍ଟ ଥିଲି। ତେଣୁ ତାକୁ ବର୍ତ୍ତମାନ କାମରେ ଲଗାଉଛି। ଆମ ସୋସାଇଟିରେ ଏଠି ମଧ୍ୟ ମୁଁ ପ୍ରେସିଡେଣ୍ଟ ଅଛି, ସୋସିଆଲ ସର୍ଭିସ୍ କିଛି କରୁଛେ। ତା ଛଡ଼ା ଓଡ଼ିଆ ସାହିତ୍ୟ ମ୍ୟାଗାଜିନ୍ ଓର ମୁଖ୍ୟ ସମ୍ପାଦକ ଅଛି। ଆଉ ଗୋଟେ କାର୍ଟୁନ୍ ଭିତ୍ତିକ ନ୍ୟୁଜ୍ ସାପ୍ତାହିକ, ଯେଉଁଥିରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଛନ୍ତି ବଡ଼ ଖବରର ଏଡ଼ିଟର ଅର୍ଜୁନ ଦାସ, ମୁଁ ଅଛି ଏକ୍ଜିକ୍ୟୁଟିଭ୍ ଏଡ଼ିଟର, ସମାଲୋଚନା କାର୍ଟୁନ୍ ଭିତ୍ତିକ ନ୍ୟୁଜ୍ ପେପର ଏଟା ଗୋଟେ ଚାଲିଛି। ତା ଛଡ଼ା ଲେଖାଲେଖି ତ ଚାଲିଛି, ସ୍ତମ୍ଭ ଚାଲିଛି, ଆଉ ଯାତ୍ରା ନାଟକ ସବୁ ବନ୍ଦ ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନ୍ରେ। ତେଣୁ ନିଜକୁ ଏନଗେଜ୍ ରଖିବାକୁ ଚେଷ୍ଟା କରୁଛି, ଆଉ କିଛି ନୁହେଁ। କାରଣ ମୁଁ ଜଣେ କୃଷି ବିଜ୍ଞାନୀ, ବାଣିଜ୍ୟରେ କାମ କଲି ଅଧିକାରୀ ହେଇ, ଏବଂ କଳା ସଂସ୍କୃତିରେ ମୋର ରୁଚି ଥିବାରୁ ମୋତେ କେବେ କୌଣସି କାମ ବୋର୍ ଲାଗିବ ନାହିଁ। ଯେକୌଣସି କାମ, ଏଇଟା ନହେଲେ ସେଇଟା, ସେଇଟା ନହେଲେ ଏଇଟା, ନିଶ୍ଚିତ ଚାଲିଥିବ। କିଛି ନହେଲେ ଗଛ ଲଗାଇବା, କଖାରୁ ଗଛ ଲଗାଇବା, ରଜନୀଗନ୍ଧା ଗଛ ଲଗାଇବା, ଏଇଆ ଚାଲିଛି। ତେଣୁ ଏଇଆ ଏମିତିରେ ଭଲ ଭଲ ଭଲରେ ମାନେ ଦିନ ଯାଉଛି। ତେଣୁ ଭଗବାନଙ୍କ କୃପା ଇଏ ସବୁ ଆମର କିଛି ନୁହଁ। ଯେ ଉପରବାଲା ଯେତେବେଳେ ମୁଣ୍ଡରେ ଯାହା ଦିଏ ତାହା ହିଁ ଚାଲେ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆପଣଙ୍କର ଏଇ ସମୟ କାଢ଼ିକି ଆମକୁ ଯେଉଁ ଦେଇଛନ୍ତି, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଦିପଦ କଥା ହେଇ। ତ ଆଗକୁ ଆପଣ ଏମିତି କିଛି ନୂଆ ଜିନିଷ ଲେଖି ଚାଲନ୍ତୁ ଆଉ ଆମମାନଙ୍କୁ ମନୋରଞ୍ଜନ କରିଚାଲନ୍ତୁ। ଆଉ କୋଭିଡ଼ ପରେ ଆପଣ ତ ସବୁ ଲକଡାଉନ୍ ଖୋଲିଲା ପରେ ଆମେ ଏଇଟା ବି ଆଶା ରଖୁଛୁ ଯେ ଆପଣ ପୁଣି ଯାତ୍ରା ଦୁନିଆକୁ ଫେରନ୍ତୁ, ନୂଆ ନୂଆ ଯାତ୍ରା ଲେଖନ୍ତୁ ଆଉ ଆମମାନଙ୍କୁ ସବୁ ମନୋରଞ୍ଜନ କରିଚାଲନ୍ତୁ। ଧନ୍ୟବାଦ, ଅଶେଷ ଧନ୍ୟବାଦ।